କରିବା ପାଇଁ ଆମେ ଧନ୍ୟବାଦ ଦଉଛୁ।
It has been refreshing to my soul to reflect with you all on the promises of God.
ଆଉ ପ୍ରଭୁଙ୍କର ପ୍ରତିଜ୍ଞାରେ ଯେତେବେଳେ ଆମେ ଆଜି ଧ୍ୟାନ ଦଉଛୁ, ମୋ ପାଇଁ, ମୋ ଆତ୍ମା ପାଇଁ ଗୋଟେ ଆନନ୍ଦର ବିଷୟ ଏବଂ ନୂଆ ବିଷୟ, ମାନେ ରିଫ୍ରେଶମେଣ୍ଟର ବିଷୟ, ଆପଣମାନଙ୍କ ଆତ୍ମାରେ ମଧ୍ୟ ଆନନ୍ଦର ବିଷୟ ଅଟେ।
And as I said yesterday, I want to end today by talking about the end result of these promises.
ଆଉ ଗତକାଲି ମୁଁ କହୁଥିଲି ଯେ ଆଜି ମୁଁ ତା ମାନେ ଅନ୍ତିମ ବିଷୟ କେମିତି ହେବାର ଅଛି କ'ଣ, ସେ ବିଷୟରେ ଟିକେ ମୁଁ ଚର୍ଚ୍ଚା କରିବି ବୋଲି କହିଥିଲି।
To do so, we're going to look at the book of 1 John, chapter 4, verses 7 to 19.
ଆଉ ସେଥିପାଇଁ ଆସନ୍ତୁ ଆମେ ପ୍ରଥମ ଯୋହନ ତାର 4 ପର୍ବ ତାର 7ରୁ ଆମେ 19 ପଦ ପର୍ଯ୍ୟନ୍ତ ଦେଖିବା।
Hear the word of the Lord. Dear friends, let us love one another, for love comes from God. Everyone who loves has been born of God and knows God. But whoever does not love does not know God, because God is love.
ଆଉ 7 ଏବଂ 8 ପଢ଼ିବା। ହେ ଭାଇମାନେ, ହେ ପ୍ରିୟମାନେ, ଆସ ଆମ୍ଭେମାନେ ପରସ୍ପରକୁ ପ୍ରେମ କରୁ, କାରଣ ପ୍ରେମ ଈଶ୍ୱରଙ୍କ ଠାରୁ ଜାତ। ଆଉ ଯେ କେହି ପ୍ରେମ କରେ, ସେ ଈଶ୍ୱରଙ୍କ ଠାରୁ ଜାତ ଓ ଈଶ୍ୱରଙ୍କୁ ଜାଣେ। ଯେ ପ୍ରେମ କରେ ନାହିଁ, ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ।
Verse 9: This is how God showed his love among us. He sent his one and only Son into the world that we might love through him.
ଏଥିରେ 9 ପଦ, ଏଥିରେ ହିଁ ଈଶ୍ୱରଙ୍କ ପ୍ରେମ ଆମ୍ଭମାନଙ୍କ ପ୍ରତି ପ୍ରକାଶିତ ହୋଇଅଛି ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ, ଯେ କେହି ଆମମାନେ ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହେଉ।
This is love, not that we loved God, but that he loved us and sent his Son as an atoning sacrifice for our sins.
ଆମ୍ଭେମାନେ ଯେ ଈଶ୍ୱରଙ୍କୁ ପ୍ରେମ କଲୁ ତାହା ନୁହେଁ, ମାତ୍ର ସେ ଆମ୍ଭମାନଙ୍କୁ ପ୍ରେମ କଲେ, ପୁଣି ଆପଣା ପୁତ୍ରଙ୍କୁ ଆମ୍ଭମାନଙ୍କ ପାପର ପ୍ରାୟଶ୍ଚିତ ସ୍ୱରୂପ କରି ପଠାଇଲେ। ଏଥିରେ ତ ପ୍ରେମ ପ୍ରକାଶ ପାଏ।
Dear friends, since God so loved us, we also ought to love one another.
ହେ ପ୍ରିୟମାନେ, ଈଶ୍ୱର ଯଦି ଆମମାନଙ୍କୁ ଏପରି ପ୍ରେମ କଲେ, ତେବେ ଆମମାନଙ୍କର ମଧ୍ୟ ପରସ୍ପରକୁ ପ୍ରେମ କରିବା ଉଚିତ।
No one has ever seen God, but if we love one another, God lives in us, and his love is made complete in us.
କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ। ଆମ୍ଭେମାନେ ଯଦି ପରସ୍ପରକୁ ପ୍ରେମ କଲୁ, ତାହେଲେ ଈଶ୍ୱର ଆମ୍ଭମାନଙ୍କଠାରେ ଅଛନ୍ତି ଓ ତାହାଙ୍କ ପ୍ରେମ ଆମ୍ଭମାନଙ୍କଠାରେ ସିଦ୍ଧ ହୋଇଅଛି।
This is how we know that we live in him and he in us. He has given us his Spirit.
ଆମ୍ଭେମାନେ ଯେ ତାହାଙ୍କଠାରେ ଅଛୁ ଓ ସେ ଆମ୍ଭମାନଙ୍କଠାରେ ଅଛନ୍ତି, ଏହା ଆମ୍ଭେମାନେ ଜାଣୁ, କାରଣ ସେ ଆମ୍ଭମାନଙ୍କୁ ଆପଣା ଆତ୍ମାର ସହଭାଗିତା ଦାନ କରିଅଛନ୍ତି।
And we have seen and testify that the Father has sent his Son to be the Savior of the world.
14 ପଦ, ପିତା ଯେ ପୁତ୍ରଙ୍କୁ ଜଗତର ତ୍ରାଣକର୍ତ୍ତା ହେବା ନିମନ୍ତେ ପ୍ରେରଣ କରିଅଛନ୍ତି, ଏହା ଆମ୍ଭେମାନେ ଦେଖୁଅଛୁ ଓ ସାକ୍ଷ୍ୟ ଦେଉଅଛୁ।
If anyone acknowledges that Jesus is the Son of God, God lives in them and they in God.
ଯେ କେହି ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ସ୍ୱୀକାର କରେ, ଈଶ୍ୱର ତାହାଙ୍କଠାରେ ଅଛନ୍ତି ଓ ସେ ଈଶ୍ୱରଙ୍କ ଠାରେ ଅଛି।
And so we know and rely on the love God has for us.
ପୁଣି ଆମ୍ଭମାନଙ୍କ ପ୍ରତି ଈଶ୍ୱରଙ୍କର ଯେଉଁ ପ୍ରେମ ଅଛି, ତାହା ଆମ୍ଭେମାନେ ଜାଣିଅଛୁ ଓ ବିଶ୍ୱାସ କରିଅଛୁ। ଈଶ୍ୱର ତ ପ୍ରେମ। ଯେ ପ୍ରେମରେ ରହେ, ସେ ଈଶ୍ୱରଙ୍କ ଠାରେ ରହେ ଓ ଈଶ୍ୱର ତାହାଠାରେ ଅଛନ୍ତି।
God is love, and whoever lives in love lives in God, and God in them.
ଏଥିରେ ପ୍ରେମ ଆମ୍ଭମାନଙ୍କ ମଧ୍ୟରେ ସିଦ୍ଧ ହୋଇଅଛି ଯେ ବିଚାର ଦିନରେ ଆମ୍ଭେମାନେ ସାହସ ପ୍ରାପ୍ତ ହେବୁ, କାରଣ ସେ ଯେପରି ଅଛନ୍ତି, ତାହା ଆମ୍ଭେମାନେ ମଧ୍ୟ ସେହି ଜଗତରେ ସେହିପରି ଅଛୁ।
This is how love is made complete among us, so that we will have confidence on the day of judgment.
ଆଉ ପ୍ରେମରେ ଭୟ ନଥାଏ, କିନ୍ତୁ ସିଦ୍ଧ ପ୍ରେମ ଭୟକୁ ଦୂର କରେ, କାରଣ ଭୟ ଦଣ୍ଡ ସହିତ ସଂଯୁକ୍ତ। ଆଉ ଯେ ଭୟ କରେ, ସେ ପ୍ରେମରେ ସିଦ୍ଧ ନୁହଁ।
We will have confidence because in this world we are like Jesus.
ଆଉ ଆମଠାରେ ସାହସ ଅଛି, ଭରସା ଅଛି ଯେ ଆମେ ଏଇ ଜଗତରେ ପ୍ରଭୁଙ୍କ ଠାରେ ରହିବା।
There is no fear in love, but perfect love drives out fear, because fear has to do with punishment, and the one who fears is not made perfect in love.
ଆଉ ପ୍ରେମରେ ଭୟ ନାହିଁ। ଯଦି ଆମେ ପ୍ରେମରେ ଭୟ ଦୂର କରୁ, ନିଶ୍ଚିତ ଭାବରେ ସେଇଠି ଆଉ କୌଣସି ଦଣ୍ଡର ଆଜ୍ଞା ନାହିଁ, କିନ୍ତୁ ପ୍ରଭୁଙ୍କ ଠାରେ ଆମେ ରହିପାରିବା।
We love because God first loved us.
ଆମେ ପ୍ରେମ କରୁ କାରଣ ପ୍ରଥମେ ସଦାପ୍ରଭୁ ଆମକୁ ପ୍ରେମ କଲେ।
I just want to reflect on one thing from this passage with you all today.
और ଏଇ ଯୋଉ ଅନୁଚ୍ଛେଦ ଆମେ ପଢିଅଛୁ, ଏଥିମଧ୍ୟରୁ ଗୋଟିଏ ବିଷୟ ଆଜି ମୁଁ କହିବାକୁ ଚାହେଁ।
There are actually two different words, two different Greek words for love used in this passage.
और ଏଇ ଅନୁଚ୍ଛେଦରେ ଦୁଇଟି ୟୁନାନୀ ଶବ୍ଦ, ଗ୍ରୀକ ଶବ୍ଦ ବ୍ୟବହାର କରାଯାଇଅଛି।
They are very close, but they're distinct in an important way.
ଆଉ ସେମାନେ ପରସ୍ପରରେ ସେମାନେ ଅତି ଘନିଷ୍ଠ, ତଥାପି ମଧ୍ୟ ତାଙ୍କର ନିଜ ନିଜର ଅର୍ଥ ସେମାନେ ପ୍ରଭାବ କରିଥାନ୍ତି।
In John 15, the only word that John uses is agape, God's divine love.
ଆଉ ଯୋହନ ତାଙ୍କର 15 ପର୍ବରେ ସେ କେବଳ ଈଶ୍ୱରୀୟ ପ୍ରେମ, ଯାହାକି ଗ୍ରୀକ ଶବ୍ଦରେ ଆଗାପେ, ସେ ବ୍ୟବହାର କରୁଅଛନ୍ତି।
But here in 1 John, many years later, he uses a new word, agapeo.
ଆଗାପେୟ ବୋଲି ଗୋଟେ ଶବ୍ଦ ବ୍ୟବହାର କଲେ ଅନେକ ବର୍ଷ ପରେ, ଯେତେବେଳେ ପ୍ରଥମ ଯୋହନ ଲେଖୁଥିଲେ, ସେହି ସମୟରେ ଆଗାପେୟ ବୋଲିକରି ସେ ଶବ୍ଦ ବ୍ୟବହାର କଲେ।
So let's look at what he does. In verse 9, John says, "This is how God showed his agape love. He sent his son."
ଆଉ 9 ପଦରେ ସେ କହନ୍ତି, ଏହି ପ୍ରକାରେ ପରମେଶ୍ୱର ତାଙ୍କର ଈଶ୍ୱରୀୟ ପ୍ରେମ ସେ ପ୍ରକାଶ କରନ୍ତି, ଆଉ ୟୁନାନୀ ଶବ୍ଦ ଆଗାପେ ବ୍ୟବହାର କରାଯାଇଅଛି।
Then he explains what agape love is. He says, "This is agape."
ଆଉ ତାପରେ ସେ ବ୍ୟାଖ୍ୟା କରନ୍ତି, ଆର୍ ଏହା ପ୍ରଭୁଙ୍କର ଏହା ଈଶ୍ୱରୀୟ ପ୍ରେମ, ଯାହାକି ଆଗାପେ।
He says, "It is not that we agapeo loved God, but that God agapeo loved us."
ଆଉ ଏହା ଯେ ଆମ୍ଭେମାନେ ତାଙ୍କୁ ପ୍ରେମ କରିନାହୁଁ, କିନ୍ତୁ ସେ ଆମକୁ ପ୍ରେମ କଲେ, ସେଇ ବିଷୟ ସେ କହୁଅଛନ୍ତି। ଆଗାପେ ଆଗାପେୟକୁ ସେ କହୁଅଛନ୍ତି।
How many here are students right now?
କେତେ ଜଣ ଏବେ ଏଠି ଷ୍ଟୁଡେଣ୍ଟ ମାନେ ବସି ଅଛନ୍ତି, ହାତ ଉଠ।
Wonderful. If you are told to define a word, can you use that word to define the word?
यदि आप अगर इस शब्द को अगर आप इस्तेमाल करेंगे तो इस्तेमाल आप कैसे करेंगे आगापे और आगापे को?
You can't, because you have to use different words, right?
और आपको बहुत मुश्किल होगा, क्योंकि अलग सा जो है आपको शब्द इस्तेमाल करना पड़ता है।
This passage used to bother me because John is saying, "This is love, that God loved us."
ଆଉ ଏଇ ଯୋଉ ଶବ୍ଦ ବିଷୟରେ ମୁଁ କହିବାକୁ ଚାହେଁ, ଯାହାକି ସଦାପ୍ରଭୁ ଯୋଉ ଈଶ୍ୱରୀୟ ପ୍ରେମ ମାନବ ଜାତିକୁ ଦେଲେ, ଆଗାପେ ପ୍ରେମ ସେ ଦେଲେ।
Which seems to not say anything new. It's love because he loved. It's just repeating the word.
ଆଉ ସେ ପ୍ରେମ ହେତୁ ସେ ପ୍ରେମ କଲେ। ଆଉ ଏଠି କୌଣସି ମାନେ ନ ବୁଝିବାର କଥା ନୁହଁ। ସେ ପ୍ରେମ ଅଟନ୍ତି ଏବଂ ଈଶ୍ୱରୀୟ ପ୍ରେମ ସେ ମାନବକୁ ଦେଲେ।
But that's not what he's doing.
ତାହା ସେ ବେଶୀ ଆଉ ଆମକୁ ବୁଝିବା ପାଇଁ ସେ ଚେଷ୍ଟା କରନ୍ତି।
He introduces this new word, agapeo.
ଆଉ ଏଇଠି ଯୋହନ ସେ ଯେତେବେଳେ ଲେଖୁଅଛନ୍ତି, ଆଗାପେୟ ବୋଲି ଶବ୍ଦ ସେ ଏବେ ଆମକୁ ପରିଚୟ ଦଉଛନ୍ତି।
Agapeo is about the actions and the choices we make to align ourselves with God's love.
और ଆଗାପେୟର ଶବ୍ଦର ଅର୍ଥ ହେଲା ଯେ ଆମେ ଯୋଉ କ୍ରିୟା କରିଥାଉ, ପ୍ରଭୁଙ୍କ ପ୍ରତି ଯୋଉ ପ୍ରକାର ଆକ୍ସନ କରିଥାଉ, ପ୍ରଭୁଙ୍କୁ ଆମେ ଗୌରବ ଦେଇଥାଉ, ସେଇଟାକୁ ସେ ଆଗାପେୟ ବୋଲିକି ଯୋହନ ଲେଖୁଅଛନ୍ତି।
And so, what John says in verse 10 is that love doesn't start with our worship of God, it starts with God acting on his love for us by sending Jesus.
ଆଉ ଯୋହନ ଯେତେବେଳେ 10 ପଦ ଲେଖୁଅଛନ୍ତି, ସେ କହୁଅଛନ୍ତି ଯେ ପ୍ରେମ ଆମଠାରୁ ଆରମ୍ଭ ହେଇନାହିଁ, ଆଉ ପ୍ରେମ ସଦାପ୍ରଭୁଙ୍କ ଠାରୁ ଆରମ୍ଭ। ସଦାପ୍ରଭୁ ପ୍ରଥମେ ପ୍ରେମ କଲେ, ତାପରେ ଯାଇ ଆମେ ତାଙ୍କୁ ମାନେ ଗ୍ରହଣ କରିଅଛୁ।
Agape is about who God is, but agapeo is about what God does.
और ଆଗାପେ କିଏ? ପ୍ରଭୁ ଅଟନ୍ତି, ମାନେ ପ୍ରେମ ସେ ପରମେଶ୍ୱର ଅଟନ୍ତି, କିନ୍ତୁ ଆଗାପେ ଯୋଉଟା ଶବ୍ଦ ଇସ୍ତେମାଲ କରନ୍ତି, ସେ କ'ଣ କରନ୍ତି ବୋଲି ସେ କହିବାକୁ ଚାହାନ୍ତି।
So in verse 11, Paul calls us, I'm sorry, John calls us his friends, and he says that we are love, we act because God first acted to love us.
ଆଉ ଏଇଠି ଯୋହନ ତାର 4 ପର୍ବ 11 ପଦରେ ସେ କହନ୍ତି ଯେ ହେ ପ୍ରିୟମାନେ, ଈଶ୍ୱର ଆମମାନଙ୍କୁ ପ୍ରେମ କଲେ ଆଉ ଆମକୁ ମଧ୍ୟ ପ୍ରେମ କରିବା ଉଚିତ। ସେ କାର୍ଯ୍ୟରେ ସେ ଦେଖେଇଲେ, ଆମକୁ ମଧ୍ୟ କାର୍ଯ୍ୟରେ ଦେଖିବାକୁ ପଡ଼ିବ।
And so he talks about this as complete love. And in verse 16, we read that God is agape.
ଆଉ ସେ କହନ୍ତି ଯେ ତାଙ୍କର ପ୍ରେମ ସିଦ୍ଧ ପ୍ରେମ ଅଟେ। ଆଉ 16 ପଦରେ ସେ କହନ୍ତି ଯେ ଈଶ୍ୱର ପ୍ରେମ ଅଟନ୍ତି ଆଉ ସେ ପ୍ରେମ ମାନବ ଜାତିକୁ କରନ୍ତି।
And if we live in that agape, that agape lives in us.
ଆଉ ଆମେ ଯଦି ସେଇ ଆଗାପେରେ ବାସ କରୁ, ମାନେ ସେ ପ୍ରେମରେ ବାସ କରୁ, ନିଶ୍ଚିତ ଭାବରେ ଆଗାପେ ଯୋଉ ପ୍ରେମ, ଯୋଉ ଈଶ୍ୱର ଆମ ହୃଦୟରେ ବାସ କରିବେ।
But then he says that agapeo, action on that love, is what makes us complete so that we have confidence on the day of judgment.
ଆଉ ତାପରେ ଆଗାପେୟ ଯୋଉ ଶବ୍ଦ ବ୍ୟବହାର କରିଅଛନ୍ତି, ସେଇଟା ହଉଛି ଆମର କ୍ରିୟା, ଆମେ ପ୍ରଭୁଙ୍କ ପ୍ରତି କିପରି କରୁଛୁ, ଆମେ ତାଙ୍କୁ ପ୍ରେମ କରୁଛୁ କି ନାହିଁ। ଆଉ ଯଦ୍ୱାରା ଆମେ ପ୍ରେମ କରିବା, ତାଙ୍କର ପ୍ରେମ ଆମକୁ କରିବା ଠାରେ ସେଇଠି ସିଦ୍ଧ ପ୍ରକାଶ ହେଉଅଛି।
And this is how he ties in everything together by explaining first in verse 18 that there's no fear in God's essence, God's divine love.
ଆଉ ତାପରେ ସଦାପ୍ରଭୁ ଆମ ସମସ୍ତଙ୍କୁ ସିଦ୍ଧ ପ୍ରେମ ବିଷୟରେ କହନ୍ତି, ଯୋଉଟାକି ତାଙ୍କ ପ୍ରେମରେ ଯଦି ଆମେ ବାନ୍ଧି ହେବା କିମ୍ବା ଆମେ ତାଙ୍କୁ ପ୍ରେମ କରିବା, ସେହି ପ୍ରେମରେ ଆଉ କୌଣସି ଭୟ ନାହିଁ। ଆଉ ଯଦି ଭୟ ନାହିଁ, ତାହେଲେ ଆମେ ବିଚାରିତ ହେବା ନାହିଁ, କିନ୍ତୁ ତାଙ୍କ ସହିତ ବାସ କରିବା।
But that perfect love, that essence of God, drives out fear in our hearts.
ଆଉ ତାଙ୍କର ପ୍ରେମ ଯାହା ଆମ ଜୀବନରେ ଆସୁଅଛି, ଆମ ହୃଦୟକୁ ଆସୁଅଛି, ସେହି ପ୍ରେମ ସାହାଯ୍ୟ କରିବ ଯଦ୍ୱାରା ଆମ ଜୀବନର ଭୟ ଦୂର ହେଇଯିବ।
So then we can love agapeo, a different word. We can act on love because God first acted in his love towards us.
ଆଉ ତାପରେ ଆମେ ପ୍ରଭୁଙ୍କୁ ପ୍ରେମ କରିପାରିବା, ଯୋଉ ପ୍ରେମ ସଦାପ୍ରଭୁ ପ୍ରଥମେ ସେ କରିଥିଲେ, ସେହି ପ୍ରକାର କାର୍ଯ୍ୟ, ସେହି ପ୍ରକାର ଆକ୍ସନ, ସେହି ପ୍ରକାର ପ୍ରେମ ଆମେ ତାଙ୍କୁ କରିପାରିବା।
When we do so, we have no fear of judgment.
ଆଉ ଯଦି ଆମେ ଏପରି କରୁଅଛୁ, ତାହେଲେ ଆମର ବିଚାରିତ ହେବାର ଯୋଉ ଭୟ ରହିଅଛି, ତାହା କେବେ ବି ରହିବ ନାହିଁ। ଭୟ ଦୂର ହେଇଯିବ ତାଙ୍କ ପ୍ରେମରେ।
So what we see is the full arc of the promises of God through the New Testament.
ଆଉ ନୂତନ ନିୟମରେ ଆମେ କ'ଣ ଦେଖୁଛୁ? ସଦାପ୍ରଭୁଙ୍କର ଯୋଉ ପ୍ରତିଜ୍ଞା ଅଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଉ ପ୍ରତିଜ୍ଞା ଅଛି, ସେହି ପ୍ରତିଜ୍ଞା ବିଷୟରେ କୁହାଯାଏ।
That God's essence is perfect love and no fear that we can live in.
ଆଉ ପ୍ରଭୁ ପ୍ରେମ ଅଟନ୍ତି। ତାଙ୍କର ଯୋଉ ପ୍ରେମର ସ୍ରୋତ ଯୋଉ ଆମେ ପାଇଅଛୁ, ତାଙ୍କର ପ୍ରେମରେ ଯଦି ଆମେ ବାସ କରିବା, ନିଶ୍ଚିତ ଭାବରେ ଆମଠାରେ ଆଉ କୌଣସି ଭୟ ରହିବ ନାହିଁ, ଆମେ ବିଚାରିତ ହେବା ନାହିଁ।
Then we can remain with Jesus in that love.
ଆଉ ସେହି ପ୍ରେମରେ ଆମେ ଯୀଶୁଙ୍କ ସହିତ ଆମେ ରହିପାରିବା।
And he sends the Holy Spirit that we can keep in step with as we transition from agape to agapeo, acting in love.
ଆଉ ଯୋଉ ପବିତ୍ର ଆତ୍ମା ଯୀଶୁ ଖ୍ରୀଷ୍ଟ ଆମକୁ ଦେଇଛନ୍ତି, ପଠେଇଛନ୍ତି ଆମ ପାଇଁ, ସେହି ପବିତ୍ର ଆତ୍ମାର ସାହାଯ୍ୟରେ ଆମେ ଯୋଉ ତାଙ୍କୁ ପ୍ରେମ କରିବା ୟା ଆଗାପେ ହିସାବରେ ଆମେ ପ୍ରେମ କରିବା, ସେହି ପ୍ରେମରେ ଆମେ ଆଗକୁ ବଢ଼ି ତାଙ୍କ ସହିତ ରହିପାରିବା।
And the end result is that Jesus says his joy will be in us and our joy will be complete. And John says we will face no judgment because our love has been perfected.
ଆଉ ଯେପରି ଆଉ ଏ ଯୀଶୁଙ୍କର ଆନନ୍ଦ ଆମ ମଧ୍ୟରେ ବାସ କରିବ ଆଉ ଆମେ ତାଙ୍କଠାରେ ରହିବା, ଏହିପରି ଭାବରେ ସଦାପ୍ରଭୁଙ୍କର ଆନନ୍ଦ ସିଦ୍ଧ ହେଇଯିବ। ଆଉ ଏଠି ଯୋହନ କହନ୍ତି ଯେ ଆମେ ବିଚାରିତ ହେବା ନାହିଁ, କିନ୍ତୁ ତାଙ୍କ ପ୍ରେମରେ ଆମେ ସଦାସର୍ବଦା ରହି ଅନନ୍ତ ଜୀବନ ପାଇବା।
This is the beautiful promise of God, the path of discipleship that the Bible lays out for us to follow and for us to bring our family and friends and the people we minister to along that path as well.
ଆଉ ଏହା ଯୋଉ ପ୍ରଭୁଙ୍କର ବାକ୍ୟରେ ଯୋଉ ଆମେ ପାଇଅଛୁ, ଆମ ଜୀବନରେ ଆମେ ଏଇଟା ଭଲ ଅନୁସରଣ କରିବା କଥା। ଆମର ପରିବାର ବର୍ଗ, ଆମର ପଡ଼ୋଶୀ ସମସ୍ତ।
ଆମେ ତାଙ୍କର ଏହି ପ୍ରତିଜ୍ଞାରେ ବାସ କରି ଆଉ ଆମେ ତାଙ୍କୁ ପ୍ରେମ କରି ତାଙ୍କଠାରେ ରହି ଆମେ କୌଣସି ଆଉ ବିଚାରିତ ହେବା ନାହିଁ।
So to end with 1 John 4, verse 19.
ଆଉ ଏଇଠି ଆମେ ପ୍ରଥମ ଯୋହନ 4ର 19 ପଦକୁ ଆମେ ଦେଖିବା।
Just a reminder as we go out to more worship, to graduation, and back to our ministries.
ଆମେ ଯେତେବେଳେ ପୁନର୍ବାର ଆମେ ଆମ ଜୀବନରେ ଆମେ ନିର୍ଣ୍ଣୟ ନେଇକି ଆମେ ସେବା କାର୍ଯ୍ୟରେ ଆମେ ଓହ୍ଲାଇବା, ଏଇ ବିଷୟକୁ ଆମେ ନିଶ୍ଚିତ ଭାବରେ ଆମେ ଜାଣିବା ରହିଅଛି।
God's very essence, His agape love, drives out the fear in our lives. He acts on that love, agapeo, He acts on that love and sends His Son so that we can then live in that agape love and act on it to the people around us in agapeo love.
ଆଉ ଯେତେବେଳେ ଆମେ ସେବା କାର୍ଯ୍ୟରେ ପୁନର୍ବାର ଓହ୍ଲାଉଛୁ, ଏ ବିଷୟକୁ ମନେ ପକାଇବାକୁ ହେବ ଯେ ଆମେ ପ୍ରଥମେ ପ୍ରେମ କରିନାହୁଁ, ସଦାପ୍ରଭୁ ତାଙ୍କର ଆଗାପେ ପ୍ରେମରେ ପ୍ରେମ କଲେ, ଈଶ୍ୱରୀୟ ପ୍ରେମରେ ପ୍ରେମ କଲେ। ଆଉ ସେହି ପ୍ରେମରେ ଯେତେବେଳେ ଆମେ ତାଙ୍କୁ ପ୍ରେମ କରୁଅଛୁ, ଆଗାପେଓର ପ୍ରେମ ଆମେ ତାଙ୍କୁ ଦଉଅଛୁ, ଆମର ଆକ୍ସନ ଦଉଅଛୁ, ତାହାପରେ ଆମ ଜୀବନରେ ଭୟ ନାହିଁ। ସେଟା ଭୟ ଦୂର ହୋଇ ଆମେ ତାଙ୍କର ପ୍ରତିଜ୍ଞାରେ ବାସ କରୁଛୁ, ଆମେ ବିଚାରିତ ନୋହୁଁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେହି ପ୍ରେମ ଦେବା ପାଇଁ ଆମେ ପ୍ରସ୍ତୁତ ହେବା କଥା।
Can we praise God today for His great love in sending His Son for us?
ଆଉ ସଦାପ୍ରଭୁ ତାଙ୍କର ଏକମାତ୍ର ପୁତ୍ରକୁ ସେ ଦାନ କଲେ, ଯୋଉ ପ୍ରେମ ଦେଖାଇଲେ, କଣ ଆମେ ପ୍ରଭୁଙ୍କର ଧନ୍ୟବାଦ କରିବା କି?
Yes. Hallelujah.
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 Amen.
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 Would you pray with me?
Yeah, sure.
Would you all pray with me?
ଆସନ୍ତୁ ଆମେ ଠିଆ ହେବା ଏବଂ ତାଙ୍କ ସହିତ ପ୍ରାର୍ଥନା କରିବା।
Loving